ଅସହ୍ୟ ତାତି ଏବଂ ଗୁଳୁଗୁଳିରେ କଲବଲ ରାଜ୍ୟବାସୀ। କେବଳ ମଣିଷ ନୁହନ୍ତି, ସନ୍ତୁଳି ହେଉଛନ୍ତି ପଶୁପକ୍ଷୀ। ପ୍ରବଳ ଗରମରେ ହେଉଛନ୍ତି କଲବଲ। ସୂର୍ଯ୍ୟଙ୍କ କୋପ ସହିତ ବିଭିନ୍ନ ସମୟରେ ଅଗ୍ନିକାଣ୍ଡ ଘଟି ଅନେକ ଜୀବଜନ୍ତୁଙ୍କର ଜୀବନ ଯାଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କିଭଳି ପ୍ରସ୍ତୁତ କରାଯାଇଛି ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କେମିତି ବ୍ୟବସ୍ଥା ହୋଇଛି, ସେ ନେଇ ଚନ୍ଦକା ଡିଏଫ୍ଓ ବିନୋଦ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଦିନକୁ ଦିନ ତାପମାତ୍ରା ବଢ଼ୁଛି ଏବଂ ଏହାରି ଭିତରେ ଜଙ୍ଗଲ ଜୀବଜନ୍ତୁମାନେ ହତସନ୍ତ ହେଉଛନ୍ତି। ଏନେ ଅଧିକ ଆଲୋଚନା କରିବା। ଚନ୍ଦକା ବନ୍ୟଜନ୍ତୁ ବନଖଣ୍ଡ ବିଭାଗ ପକ୍ଷରୁ ଚନ୍ଦକା ଜଙ୍ଗଲରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ଅଗ୍ନିକାଣ୍ଡ ରୋକିବା ପାଇଁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି, ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି ଚନ୍ଦକା ଜଙ୍ଗଲ ଡିଏଫ୍ଓ ବିନୋଦ ଆଚାର୍ଯ୍ୟ। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଦେଖିବେ ଦିନ ତାପମାତ୍ରା ବଢ଼ୁଛି, ଯେଉଁଭଳି ଭାବେ ଗୁଳୁମୁଳି ମଧ୍ୟ ପ୍ରବଳ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ତା ଭିତରେ ଜୀବଜନ୍ତୁମାନଙ୍କ ସୁରକ୍ଷାକୁ ନେଇ କିଭଳି ପଦକ୍ଷେପ ନିଆଯାଇଛି ସାର୍?
ହଁ, ଏଥର ଜଙ୍ଗଲରେ ମାନେ ଆଗରୁ ଯେତିକି ଜଳାଶୟ ଥିଲା, ଜଳାଶୟ ନୂଆ ସଂଖ୍ୟା ବଢ଼ାଯାଇଛି, ପୁରୁଣା ଜଳାଶୟକୁ ପୁନରୁଦ୍ଧାର କରାଯାଇଛି। ଆମର ଜଙ୍ଗଲରେ ଫାୟାର ଲାଇନ୍ ସବୁ ଟଣା ହେଇଛି। ଆମ ଷ୍ଟାଫ୍ ପୁରା ଆକ୍ଟିଭ୍ ଅଛନ୍ତି। 40 ଆମର ଫାୟାର ୱାଚର ରହିଛନ୍ତି। ଆମର 4ଟା ରେଞ୍ଜ ଭିତରେ 40 ଫାୟାର ୱାଚର ସବୁବେଳେ ଏନଗେଜ୍ ଅଛନ୍ତି। ଭେହିକିଲ୍ ସରକାରଙ୍କ ତରଫରୁ 4ଟା ଭେହିକିଲ୍ ବି ଆମକୁ ହାୟର ଭେହିକିଲ୍ ମିଳିଛି, ଆଉ 2ଟା ସରକାରୀ ଫାୟାର ଗାଡ଼ି ମଧ୍ୟ ଆମ ପାଖରେ ନିୟୋଜିତ ଅଛି। ତେଣୁ ମୋ ଲୋକମାନେ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି ମୋର ସନ୍ତୋଷ ଅଛି।
ଅସହ୍ୟ ଗୁଳୁଗୁଳି ଭିତରେ ଯେତେବେଳେ ଦେଖିବେ ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏଭଳି କିଭଳି ରହିଛି, ସେମାନଙ୍କୁ କିଭଳି ଭାବେ ଡକ୍ଟରମାନେ ଚିକିତ୍ସା କରୁଛନ୍ତି ବା ସେମାନଙ୍କର ସମସ୍ୟା ଏବେ କ'ଣ ଉପୁଜିଛି ନା ଉପୁଜିନି?
ନିକଟ ଅତୀତରେ ଆପଣ ଦେଖିଥିବେ ଗୋଟେ ଦନ୍ତା ହାତୀ, ଯେଉଁଟାକି ଆମେ ଗତ ଡିସେମ୍ବର ମାସରେ ତା'ର ଗୋଡ଼ରେ ଗୋଟେ ସ୍ୱେଲିଂ ହେଇଯାଇଥିଲା ବୋଲି ତାକୁ ଆମେ ଟ୍ରିଟମେଣ୍ଟ କରିଥିଲୁ। ସିଏ ହଠାତ୍ ଆମକୁ ନଜରରେ ଆସିଲା ଯେ ସେ ଟିକେ ୱିକ୍ ଜଣାପଡ଼ୁଛି, ଟିକେ ତା'ର ଝାଡ଼ାରେ ଟିକେ ଲାଳ ଫଳ ଆସୁଛି। ସେଥିପାଇଁ ଆମେ ତାକୁ ଇମିଡ଼ିଏଟ୍ ଟ୍ରାଙ୍କୁଲାଇଜ୍ କରି ଟ୍ରିଟମେଣ୍ଟ କରିକି ପୁଣି ତାକୁ ଜଙ୍ଗଲରେ ଛାଡ଼ିଛୁ। ସେମିତି ଆଉ କିଛି ନଜର ଆମର ଆସିନି। ତେଣୁ ଜଙ୍ଗଲରେ ଯଥେଷ୍ଟ ପାଣିର ବ୍ୟବସ୍ଥା ରହିଛି। ଜନ୍ତୁମାନେ ମୋର ସୁରକ୍ଷିତ ଅଛନ୍ତି ବୋଲି ମୁଁ ଆଶା କରିବି।
ଯେତେବେଳେ ଅତ୍ୟଧିକ ଖରା ହେଉଛି, କୌଣସି କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଉଛି, ଏନେ ଚନ୍ଦକା ଅଭୟାରଣ୍ୟ କିଛି ବନଖଣ୍ଡରେ କୌଣସି ଅଗ୍ନିକାଣ୍ଡ ଘଟିଛି ବା କେତୋଟି ଘଟଣା ଘଟିଛି ସାମ୍ନାକୁ ଯେଉଁଟାକୁ କଣ୍ଟ୍ରୋଲକୁ ଅଣାଯାଇପାରିଛି?
ନାଇଁ, ଏ ବର୍ଷ ତ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ଷ୍ଟାଫ୍ କ'ଣ ପରିବେଶକୁ ମଧ୍ୟ ଧନ୍ୟବାଦ ଦେବି। ଯେହେତୁ ଟୋଟାଲ୍ FSI point ଆମେ 10ଟା ସବୁ ଜାଗାରେ ରିସିଭ୍ କରିଛୁ, 10ଟା ଜାଗାରେ ନିଆଁ ଲାଗିଥିଲା ବୋଲି ତାକୁ ସାଙ୍ଗେ ସାଙ୍ଗେ ଆମେ ଲିଭେଇ ଦେଇଛୁ। ଆଉ ଟୋଟାଲ୍ ଏରିଆ ଭିତରେ 2.5 area, 2.5 hectare area ଆମର ଆଫେକ୍ଟ ହେଇଛି ବୋଲି ଆମେ ସରକାରଙ୍କୁ ଜଣେଇଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ କେଉଁଭଳି ଭାବେ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ପୁରା ପ୍ରସ୍ତୁତ ରହିଛନ୍ତି ଅଧିକାରୀମାନେ ଏବଂ କେଉଁଠି ନା କେଉଁଠି ପୁରା ଅଗ୍ନିକାଣ୍ଡକୁ ଏଡ଼େଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଏଇ ଯେଉଁ ପ୍ରବଳ ଗୁଳୁମୁଳି ହେଉଛି ବା ଏଇ ଯେଉଁ ଖରାର ତାପମାତ୍ରା ବଢ଼ୁଛି, କିଭଳି ଭାବେ ଜୀବଜନ୍ତୁ ଏହାର ପ୍ରଭାବରେ ପ୍ରଭାବିତ ନ ହେବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ସିଦ୍ଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।